ଦିଲ୍ଲୀ ମହାନଗର ନିଗମରେ କିଏ ମାରିବ ବାଜି? ତିନୋଟି ପାଳି ଧରି ଏମସିଡିକୁ ଅକ୍ତିଆରରେ ରଖିଥିବା ବିଜେପିର ହେବ ବାଜିମାତ ନା ପ୍ରଥମ ଥର ପାଇଁ ଦଖଲ କରିବ ଆପ୍? ଗଣତିରେ ଦୁଇ ଦଳ ମଧ୍ୟରେ ଚାଲିଛି କାଣ୍ଟେ କି ଟକ୍କର। ଦିଲ୍ଲୀ ମହାନଗର କାହାର ଚାଲିଛି? ଦିଲ୍ଲୀ ମହାନଗର ନିଗମ ପାଇଁ ଭୋଟ ଗଣତି। ସମୁଦାୟ 250 ୱାର୍ଡ ପାଇଁ ହୋଇଥିବା ନିର୍ବାଚନରେ ଭୋଟ ଗଣତି ଜାରି ରହିଛି। ବିଜେପି ଓ ଆମ୍ ଆଦମୀ ପାର୍ଟି ଭିତରେ କଡ଼ା ଟକ୍କର ହେଉଛି। ପ୍ରାରମ୍ଭିକ ଟ୍ରେଣ୍ଡରେ ବିଜେପି ଆଗରେ ରହିଥିବା ବେଳେ ବର୍ତ୍ତମାନ ଆପ୍ ଆଗୁଆ ହୋଇଛି। ତେବେ ଆଜି ଦୁଇପହର ସୁଦ୍ଧା ସ୍ପଷ୍ଟ ଚିତ୍ର ଆସିଯିବ ବୋଲି ଆକଳନ କରାଯାଉଛି। ମୋଟ 42ଟି କାଉଣ୍ଟିଂ ସେଣ୍ଟରରେ ଭୋଟ ଗଣତି ଚାଲିଛି। ଗତ ବୁଧବାର ଦିଲ୍ଲୀ ମହାନଗର ନିଗମ ପାଇଁ ଭୋଟ ଗ୍ରହଣ ହୋଇଥିଲା। ତ ଏ ବାବଦରେ ଅଧିକ ଆଲୋଚନା କରିବା, ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀରୁ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଏବଂ ଆମ ସହିତ ଲାଇଭ୍ ମଧ୍ୟ ଉପସ୍ଥିତ ରହୁଛନ୍ତି ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆପ୍ ଓଡ଼ିଶା ଆବାହକ ନିଶିକାନ୍ତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। କିନ୍ତୁ ପ୍ରଥମେ ଆମ ରିପୋର୍ଟର ଶିବାନନ୍ଦ ରାଉତଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଶିବାନନ୍ଦ, ବର୍ତ୍ତମାନ କାଣ୍ଟେ କା ଚକ୍କର, କଣ ସ୍ଥିତି ଦେଖୁଛନ୍ତି?
ନିଶ୍ଚୟ ଭାବେ ସୁପ୍ରିୟା, ଦେଖନ୍ତୁ, କାଣ୍ଟେ କି ଟକ୍କର, ନେଟ୍ ଟୁ ନେଟ୍ ଫାଇଟ୍ ଚାଲିଛି। କେତେବେଳେ ଆମ୍ ଆଦମୀ ପାର୍ଟି ଆଗରେ ରହୁଛି ତ କେତେବେଳେ ବିଜେପି ଆଗରେ ରହୁଛି। ତେବେ ପ୍ଲାନ୍ ବି ନେଇକି ମଧ୍ୟ ବିଜେପି ଆଗକୁ ବଢିଲାଣି। ଏ ସୂତ୍ରରୁ ଆମକୁ ଯାହା ଜଣାପଡୁଛି, ଏକ ସୂଚନାରୁ ଯାହା ଜଣାପଡୁଛି, ଠିକ୍ 8ଟା 40 ମିନିଟରେ ପାର୍ଟି ଅଫିସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଥିଲା। ପାର୍ଟିର ବୈଠକ, ଏଇ ବୈଠକରେ, ଗୁରୁତ୍ୱପୂର୍ଣ୍ଣ ବୈଠକରେ ପାର୍ଟିର ପଦାଧିକାରୀମାନେ ଉପସ୍ଥିତ ଥିଲେ। ସେମାନଙ୍କର ଯୋଉ ପ୍ଲାନ୍ ବି ରହିଛି, ଯଦି ଆମ୍ ଆଦମୀ ପାର୍ଟି ଏଭଳି ଆଗକୁ ତାର ସଂଖ୍ୟା ବଢି ଚାଲେ, ତାହେଲେ କୋଉଠି ନା କୋଉଠି ପ୍ଲାନ୍ ବି ଆପ୍ଲାଏ ହବ। ପ୍ଲାନ୍ ବି ଏହା ହେଉଛି, ଯଦି ବିଜେପି ଖାତାରେ 110ରୁ ଅଧିକ ଆସନ ଆସିଯାଏ, ତାହେଲେ ଯୋଉ ନିର୍ଦ୍ଦଳୀୟ ଅଛନ୍ତି ପାର୍ଷଦମାନେ, ତାଙ୍କୁ କିଭଳି ଭାବେ ଅଣାଯାଇପାରିବ, ଏ ନେଇ ଦଳର ସମସ୍ତ କର୍ମକର୍ତ୍ତାମାନଙ୍କୁ ନିର୍ଦ୍ଦେଶ ଦେଇସାରିଛି ଭାରତୀୟ ଜନତା ପାର୍ଟି। ଏକ ବିଶେଷ ସୂତ୍ରରୁ ଖବର ମିଳୁଛି। ତେବେ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ନାହିଁ କିଏ କିଏ ଜିତୁଛି, କିଏ ହାରୁଛି। କେବଳ ଧୀରେ ଧୀରେ ସଂଖ୍ୟା ବା ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବାକୁ ଯାଉଛି ଏବଂ ଭାରତୀୟ ଜନତା ପାର୍ଟି ଶିବିରରେ ବର୍ତ୍ତମାନ ଯୋଉ ସକାଳେ।
ଓକେ ଶିବାନନ୍ଦ, ଟ୍ରେଣ୍ଡ ଉପରେ ଆପଣ ନଜର ରଖିଥାନ୍ତୁ। ଲଗାତାର ଭାବରେ ଆମେ ଅପଡେଟ୍ ପାଇଁ ଫେରିବୁ ଆପଣଙ୍କ ପାଖକୁ। ଆମ ସହିତ ଆପ୍ ଓଡ଼ିଶା ଆବାହକ ନିଶିକାନ୍ତ ମହାପାତ୍ର ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଯାହା ଆମର ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ, ଯଦିଓ ଏକ୍ଜିଟ୍ ପୋଲ୍ ଆପଣଙ୍କ ସପକ୍ଷରେ ବହୁମତ ଦେଇଛି ଏବଂ ବର୍ତ୍ତମାନର ଟ୍ରେଣ୍ଡ ମଧ୍ୟ କିଛି ଏଭଳି ହିଁ ସୂଚାଉଛି, କିନ୍ତୁ ବିଜେପି ମଧ୍ୟ ନିଜର ଯୋଉ 15 ବର୍ଷର ଯୋଉ ଅକ୍ତିଆର ଥିଲା ତାକୁ ମଧ୍ୟ ସେ ବଜାୟ ରଖିବା ପାଇଁ ଚାହୁଁଛି। ପ୍ଲାନ୍ ବି ପାଇଁ ବର୍ତ୍ତମାନ ପ୍ରସ୍ତୁତ ରହିଛନ୍ତି ନିର୍ଦ୍ଦଳୀୟମାନଙ୍କୁ ଆଣିବା ପାଇଁ। ଓକେ, ଦେବାଶିଷ ଆମ ସହିତ ଯୋଡ଼ି ହେବେ ପରବର୍ତ୍ତୀ ସମୟରେ। ନିଶିକାନ୍ତ ଆଲୋଚନା କରିବା ସେ ସମ୍ପର୍କରେ ନିଶିକାନ୍ତ ମହାପାତ୍ରଙ୍କ ସହିତ। ବର୍ତ୍ତମାନ ଅଧିକ ଆଲୋଚନା ପାଇଁ ଆମ ସହିତ କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ମଧ୍ୟ ସ୍ୱାଗତ ଆମର ଏହି ଆଲୋଚନାକୁ। ବର୍ତ୍ତମାନ ସ୍ଥିତିରେ କାଣ୍ଟେ କା ଟକ୍କର, ନେକ୍ ଟୁ ନେକ୍ ଫାଇଟ୍ ବର୍ତ୍ତମାନ ଦେଖିବାକୁ ମିଳୁଛି। ୟା ଭିତରେ କଂଗ୍ରେସର ସ୍ଥିତି ଆପଣ କଣ ଦେଖୁଛନ୍ତି?
କଂଗ୍ରେସ ତ 11ଟାରେ ଆଗେଇକି ଅଛି, କିନ୍ତୁ ଗୋଟେ ଭଲ ଜିନିଷ ମୁଁ ଦେଖିବାକୁ ପାଉଛି ଯେ ବିଜେପିଟାକୁ ବର୍ତ୍ତମାନ ଦିଲ୍ଲୀବାସୀ ପ୍ରତ୍ୟାଖ୍ୟାନ କରୁଛନ୍ତି। ବିଜେପି ଯେତିକି ସିଟ୍ ଥିଲା ତାଠୁ ବର୍ତ୍ତମାନ 40ଟା ସିଟ୍ ଡାଉନ ଅଛି, ଥିଲା ତାଠୁ 60 ସିଟ୍ ଆଗରେ ଅଛି। ମୁଁ ଏଠି ଟିଭି ଆଗରେ ସବୁ ଏନଡିଟିଭି ଠୁ ଆରମ୍ଭ କରି ରିପବ୍ଲିକ, ଟାଇମ୍ସ ନାଓ ସବୁ ଯାକ ଟିଭି ଦେଖିକି, ଏଇ ଜିନିଷ ଦେଖିକି ମୁଁ ଆପଣଙ୍କୁ କହୁଛି। ତେଣୁ ବିଜେପି ଯେତେବେଳେ ଡାଉନ ହଉଛି ଦିଲ୍ଲୀରେ, ତେଣୁ ଏଟା ଗୋଟେ ପାନ୍ ଇଣ୍ଡିଆନ ମେସେଜ ଯିବ ଯେ ଆକ୍ରସ୍ ଇଣ୍ଡିଆରେ ବର୍ତ୍ତମାନ ଯେହେତୁ ଦିଲ୍ଲୀ ଦେଲା ମେସେଜ ଦେଲା ଯେ ବିଜେପି ଏଗେନଷ୍ଟରେ ଯାଉଛି ଦିଲ୍ଲୀ ଏମସିଡି, ସେଟା ଗୋଟେ ବିଜେଡି ବିଜେପି ବିରୁଦ୍ଧରେ ଗୋଟେ ଜନମତ ଅଛି ବୋଲି ପ୍ରମାଣ ମିଳିବ। ଏବଂ ମୁଁ ଆପଣଙ୍କୁ କହି ରଖେ, ଦିଲ୍ଲୀରେ 7ଟି ଯାକ ନିର୍ବାଚନ ମଣ୍ଡଳୀ ଯୋଉ ଲୋକସଭା, ସେ ଲୋକସଭାରେ ବିଜେପି ଜିତିଥିଲା ଏବଂ ବିଜେପି ଜିତିଲା ପରେ ଏମସିଡି ମଧ୍ୟ ବିଜେପି ଜିତିଥିଲା, କିନ୍ତୁ ଏମସିଡି ବାରମ୍ବାର ବିଜେପି ପାଖରେ ରହୁଥିଲା ଏବଂ ବର୍ତ୍ତମାନ ଏମସିଡିରେ ମଧ୍ୟ ବିଜେପି ଖସିବାକୁ ବସିଲାଣି। ଏବଂ କଂଗ୍ରେସ ବହୁତ ଆଗରୁ ଭଲ କରୁଥିଲା ଏବଂ ଶୀଲା ଦୀକ୍ଷିତଙ୍କ ପରେ ସେଭଳି କୌଣସି ନେତୃତ୍ୱ ଭଲ ଦେଖାଯାଉନାହିଁ ଏବଂ କଂଗ୍ରେସକୁ ଲୋକମାନେ ଆଜି ଗ୍ରହଣ କରିନାହାନ୍ତି, ତା ମାନେ ନୁହେଁ ଯେ ଭବିଷ୍ୟତରେ ଗ୍ରହଣ କରିବେ ନାହିଁ।
ଅର୍ଥାତ୍ ଏଥିରେ ଆପଣ ଯେତେ ଦୁଃଖିତ ନୁହେଁ ସେତିକି ଖୁସି ଆପଣ ଶ୍ରୀଯୁକ୍ତ ପଟ୍ଟନାୟକ।
କଂଗ୍ରେସ
ଆପଣ କଂଗ୍ରେସର ଏଭଳି ସ୍ଥିତି ନେଇ ଯେତିକି ଦୁଃଖିତ ନୁହେଁ ସେତିକି ଖୁସି ବୋଧହୁଏ ବିଜେପିର ତଳକୁ ଆସିବା ନେଇ।
ମୁଁ ଖୁସି ତ ମୁଁ ଖୁସି ବୋଲି ଆପଣଙ୍କୁ କହିନି ମ୍ୟାଡାମ। ଆପଣଙ୍କୁ ମୁଁ ଖୁସି ବୋଲି।
ବା ବିଜେପିର ପ୍ରଦର୍ଶନକୁ ନେଇ ବର୍ତ୍ତମାନ?
ନାଇଁ, ଶୁଣନ୍ତୁ ମ୍ୟାଡାମ, ମୁଁ ଆପଣଙ୍କୁ ଖୁସି ବୋଲି କହିନି। କଂଗ୍ରେସକୁ ଲୋକ ଗ୍ରହଣ କରିନାହାନ୍ତି, ମୁଁ ଦୁଃଖିତ ଏବଂ ଏଇଟାକୁ ଆମେ ଇଣ୍ଟ୍ରୋସ୍ପେକ୍ସନ ନିଶ୍ଚିତ ଭାବରେ କରିବା ଦରକାର ଏବଂ ଆଗାମୀ ଦିନରେ କିଭଳି ଭାବରେ କଂଗ୍ରେସ ଆଗକୁ ଯିବ, ଆମେ ସେଇ ବିଷୟରେ ଚିନ୍ତା କରିବା ଦରକାର।
ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ଆଲୋଚନା କରିବା ଏ ବାବଦରେ। ଆମ ସହିତ ନିଶିକାନ୍ତ ମହାପାତ୍ର ମଧ୍ୟ ଯୋଡ଼ି ହୋଇସାରିଛନ୍ତି, ଆପ୍ ଓଡ଼ିଶା ଆବାହକ। ଶ୍ରୀଯୁକ୍ତ ମହାପାତ୍ର, ଯାହା ବର୍ତ୍ତମାନର ଟ୍ରେଣ୍ଡ କହୁଛି ଏବଂ ଏକ୍ଜିଟ୍ ପୋଲ୍ ମଧ୍ୟ ଆପଣଙ୍କର ସପକ୍ଷରେ ବହୁମତ ଦେଇଥିଲା, ବର୍ତ୍ତମାନ ଟ୍ରେଣ୍ଡ ମଧ୍ୟ କିଛି ଏଭଳି ହିଁ ସୂଚାଉଛି, କିନ୍ତୁ ଆକୁ କାଟ ଦେବା ପାଇଁ ବିଜେପି ବି ତାର ତୟାରୀ ଆରମ୍ଭ କଲାଣି, ତାର ପ୍ଲାନ୍ ବି ମଧ୍ୟ ଆରମ୍ଭ କରିଦେଲାଣି। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଶୁଣିପାରୁଛନ୍ତି?
ହ୍ୟାଲୋ, ହ୍ୟାଲୋ,
ଆଜ୍ଞା, ଆପଣ ଶୁଣିପାରୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର?
ଶୁଭୁନି କାହିଁ?
ଓକେ, ନିଶିକାନ୍ତ ମହାପାତ୍ର, ଆପଣ ଶୁଣିପାରୁଛନ୍ତି? ଓକେ, ଆମେ ପରବର୍ତ୍ତୀ ସମୟରେ ନିଶିକାନ୍ତ ମହାପାତ୍ରଙ୍କ ପାଖ ପାଇଁ ତାଙ୍କ ପାଇଁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ନିଶ୍ଚିତ ଭାବରେ ପ୍ରଚେଷ୍ଟା କରିବୁ। ପରବର୍ତ୍ତୀ ସମୟରେ ଯୋଗାଯୋଗ କରିବା ପାଇଁ ପ୍ରଚେଷ୍ଟା କରୁଛୁ। ଆମ ସହିତ ଅଧିକ ଆଲୋଚନା ପାଇଁ ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ମଧ୍ୟ ସ୍ୱାଗତ ଆମର ଏହି ଆଲୋଚନାକୁ। ଯୋଉ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି, 15 ବର୍ଷ କାଳ ଏମସିଡି ବା ଦିଲ୍ଲୀ ମହାନଗର ନିଗମ ବିଜେପି ଅକ୍ତିଆର କରି ରଖିଥିଲା, କିନ୍ତୁ ବର୍ତ୍ତମାନର ଟ୍ରେଣ୍ଡ କିଛି ଅଲଗା ହିଁ ସୂଚାଉଛି ଏବଂ ଏକ୍ଜିଟ୍ ପୋଲ୍ ମଧ୍ୟ ସେଇଆ ହିଁ ସୂଚାଉଥିଲା। ବର୍ତ୍ତମାନର ଟ୍ରେଣ୍ଡ ଯାହା ସୂଚାଉଛି, କେମିତି ଦେଖୁଛନ୍ତି ଆପଣ? ଆଉ ୟାରି ଭିତରେ ଯାହା ଆମର ରିପୋର୍ଟର, ଓକେ, ମନୋଜ ତିୱାରୀଙ୍କ ପ୍ରତିକ୍ରିୟା ଶୁଣିବା।
लड्डू सूख रहे होंगे, लड्डू हमारे यहाँ भी रखे हैं, फूल हमारे यहाँ भी रखे हैं, लेकिन अगर आम आदमी पार्टी का दावा था कि 220 सीट लाएंगे और यहाँ 126 के लाले पड़े हुए हैं, तो ये स्थिति को हम ये मानते हैं कि दिल्ली की जनता का बीजेपी में बहुत प्यार है। रिजल्ट फाइनल जो भी हो, लेकिन दिल्ली की जनता ने बीजेपी को दिल में रखा है।
ମନୋଜ ତିୱାରୀଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ରେଜଲ୍ଟ ଯାହା ବି ହେଉ ଏବଂ ଦିଲ୍ଲୀବାସୀ କିନ୍ତୁ ବିଜେପିକୁ ଦିଲରେ ରଖିଛନ୍ତି, ଯାହା ସେ କହିଲେ। ଏବଂ ଏହା ସହିତ ଯଦି ସ୍ନିଗ୍ଧା ଆପଣ ଦିଲ୍ଲୀ ମହାନଗର ନିଗମର ବର୍ତ୍ତମାନ ଟ୍ରେଣ୍ଡ ଦେଖିବେ ନିର୍ବାଚନର, ତାହେଲେ ଆପ୍ ବର୍ତ୍ତମାନ ଯାହା ଯଦି ଦେଖିବା ତାହେଲେ ସଂଖ୍ୟାଗରିଷ୍ଠତା ଆଡ଼କୁ ଯାଉଛି ଏବଂ 42ଟି କାଉଣ୍ଟିଂ ସେଣ୍ଟରରେ ବର୍ତ୍ତମାନ ଭୋଟ ଗଣତି ଚାଲିଛି ଏବଂ ବିଜେପି ଆପ୍ ମଧ୍ୟରେ ପ୍ରଥମରୁ କଡ଼ା ଟକ୍କର ଦେଖିବା ପାଇଁ ମିଳୁଛି। ପ୍ରଥମରୁ ତ ବା ଗଣତି ଆରମ୍ଭରୁ ଯଦି ଆମେ ଦେଖିବା ତାହେଲେ ବିଜେପି ଆଗରେ ରହିଥିଲା, କିନ୍ତୁ ଏବେ ଆପ୍ ଆଗରେ ରହିଛି ଏବଂ ଏକ୍ଜିଟ୍ ପୋଲ୍ ମଧ୍ୟ କିଛି ସେୟା ହିଁ ସୂଚାଉଥିଲା। ଏକ୍ଜିଟ୍ ପୋଲ୍ ଆଉ ଏକ୍ଜାକ୍ଟ ପୋଲ୍ ହେଇଯିବନି ତ, ତାକୁ ନେଇ ଗୋଟେ ବଡ଼ ଆଶଙ୍କା ଏଠାରେ ଦେଖାଦେଇଛି ଏବଂ ଯେଉଁ ତମାମ ମୁଦ୍ଦାକୁ ନେଇ ସେଠାରେ ଏଥର ଏମସିଡି ନିର୍ବାଚନ ହୋଇଛି, ଆପ୍ ନିଶ୍ଚିତ ଭାବରେ କଳବଳ କୌଶଳ ଲଗାଇ ଦେଇଥିଲା ଏବଂ ବିଜେପି ମଧ୍ୟ 15 ବର୍ଷର ଯେଉଁ ଅକ୍ତିଆର କରି ରଖିଥିଲା 15 ବର୍ଷ ଧରି ଏମସିଡିକୁ ଏବଂ ସେଇ ରେକର୍ଡ ବଜାୟ ରଖିବ ବୋଲି ବିଜେପି ବି ଏଥର କଳବଳ କୌଶଳ ଲଗେଇ ଦେଇଛି ଯେ କିଭଳି ଭାବରେ ଏମସିଡି ଅକ୍ତିଆର କରିବ, କିନ୍ତୁ ୟା ଭିତରେ ଆପ୍ ବାଜି ମାରି ନେବ ବୋଲି ଗୋଟେ ବଡ଼ ସମ୍ଭାବନା ଦେଖାଦେଉଛି।
ଏବଂ ୟା ଭିତରେ ଯଦିଓ ମନୋଜ ତିୱାରୀ କହୁଛନ୍ତି ଯେ ଏବେ ବି ଦିଲ୍ଲୀବାସୀଙ୍କର ହୃଦୟରେ ବିଜେପି ରହିଛି, କିନ୍ତୁ ତାହା କେତେ ଦୂର ପ୍ରମାଣିତ ହୋଇପାରୁଛି ତାହା ତ କିଛି ସମୟ ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ଦିଲ୍ଲୀ ମହାନଗର ଯାହାକୁ ମିଳିବ ସିଏ ହିଁ ସ୍ପଷ୍ଟ କରିବ ଯେ ପ୍ରକୃତରେ ଦିଲ୍ଲୀବାସୀଙ୍କ ହୃଦୟରେ କିଏ ରହିଛନ୍ତି, ବିଜେପି ନା ଆପ୍। ଅଧିକ ଆଲୋଚନା କରିବା, ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ବର୍ତ୍ତମାନର ଟ୍ରେଣ୍ଡ ଏବଂ ଏକ୍ଜିଟ୍ ପୋଲର ଟ୍ରେଣ୍ଡକୁ କେମିତି ଦେଖୁଛନ୍ତି ଆପଣ? ଯଦିଓ ଆପ୍ ବର୍ତ୍ତମାନ ଆଗରେ କୁହାଯାଉଛି, 15 ବର୍ଷ ବିଜେପି ଅକ୍ତିଆର କରିଥିଲା, କିନ୍ତୁ ଆପ୍ ବାଜିମାତ କରିବାର ବର୍ତ୍ତମାନ ଯାହା ସୂଚନା ମିଳୁଛି ଏବଂ ଯାହା ଟ୍ରେଣ୍ଡ ବର୍ତ୍ତମାନ କହୁଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏକ୍ଜିଟ୍ ପୋଲ ଏବଂ ଯୋଉ ବର୍ତ୍ତମାନର ଟ୍ରେଣ୍ଡ ତାକୁ ଯଦି ଆମେ ତୁଳନା କରିବା, ତାହେଲେ ନିଶ୍ଚିତ ଭାବରେ କହିବାକୁ ପଡିବ ଯେ ଏକ୍ଜିଟ୍ ପୋଲ ଯାହା ପ୍ରୋଜେକ୍ସନ ଦେଖାଉଥିଲା, ଯଦିଓ ସେଇ ଧାରା ରହିଛି, କିନ୍ତୁ ସେଇ ସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ ସେଇ ସଂଖ୍ୟା ବୋଧେ ଆପକୁ ଯେତିକି ମିଳିବ ବୋଲି ଆକଳନ କରାହେଇଥିଲା ଏକ୍ଜିଟ୍ ପୋଲରେ, ସେତିକି ସଂଖ୍ୟା ବୋଧେ ନ ମିଳିପାରେ। 150ରୁ ଉର୍ଦ୍ଧ୍ୱ ସିଟ୍ ପାଇବ, 250ରୁ 150 ବା 154 ସିଟ୍ ପର୍ଯ୍ୟନ୍ତ ପାଇପାରେ ବୋଲି ଯାହା ଏକ୍ଜିଟ୍ ପୋଲ ମାନେ ଦେଖାଉଥିଲେ। କିନ୍ତୁ ବର୍ତ୍ତମାନର ଟ୍ରେଣ୍ଡରେ ଯାହା ଜଣା ପଡୁଛି ଯେ ବିଜେପି ହୁଏତ ଏକ୍ଜିଟ୍ ପୋଲରେ ଯାହା ଦର୍ଶା ହଉଥିଲା ତା ଅପେକ୍ଷା ଟିକେ ଭଲ ପ୍ରଦର୍ଶନ କରୁଛି। କିନ୍ତୁ ତା ସତ୍ତ୍ୱେ ଏକଥା ନିଶ୍ଚୟ ଭାବରେ ଜଣା ପଡୁଛି ଯେ ଆପ୍ ଏକକ ସଂଖ୍ୟାଗରିଷ୍ଠ ଦଳ ହିସାବରେ ଉଭା ହବ ଏବଂ ଖୁବ ଖୁବ ସମ୍ଭବତଃ ହାଫ we mark ଯୋଉଟା ମେଜରିଟି ପାଇଁ ଯୋଉ ଦରକାର 126ଟି ଆସନ, 126ଟି ଆସନ ସେମାନେ ପାଇବେ ଏବଂ ଏମସିଡି ର କାଉନସିଲ ଗଠନ କରିବେ ଆପ୍, ସେଇଭଳି ଜଣା ପଡୁଛି। କିନ୍ତୁ ଯେତିକି ଡିଫରେନ୍ସ ରହିବ ବୋଲି ବା ଯେତିକି ଫରକ ପ୍ରଭେଦ ରହିବ ବୋଲି ବିଜେପି ଆଉ ଆପ୍ ଭିତରେ ଆକଳନ କରାହେଇଥିଲା ଏକ୍ଜିଟ ପୋଲରେ, ସେତିକି ପ୍ରଭେଦ ରହୁନି, ତା ଅପେକ୍ଷା ଯଥେଷ୍ଟ କ୍ଲୋଜ ଫାଇଟ୍ ହଉଛି।
ଆଜ୍ଞା, କିନ୍ତୁ ବିଜେପି ମଧ୍ୟ ଶ୍ରୀଯୁକ୍ତ ସାହୁ ପ୍ଲାନ୍ ବି ପ୍ରସ୍ତୁତ କଲାଣି, ଇଏ ବି ସୂଚନା ମିଳୁଛି। କିନ୍ତୁ ସେ ତ ସନ୍ଦୀପ ସାହୁ, ବିଜେପି ଯାହା ବର୍ତ୍ତମାନ ସୂଚନା ଆସୁଛି ଯେ ପ୍ଲାନ୍ ବି ମଧ୍ୟ ରେଡି ରଖିଛି ବିଜେପି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଏମସିଡି ପୋଲରେ ଯେହେତୁ ଆଣ୍ଟି ଡିଫେକ୍ସନ ଲ ଲାଗୁ ହୁଏ ନାହିଁ, ତେଣୁକରି ଯଦି ସଂଖ୍ୟା ଧରନ୍ତୁ ମାନେ ଖୁବ ବେଶୀ ଫରକ ନ ରହିଲା ଦୁଇ ପ୍ରମୁଖ ଦଳଙ୍କ ଭିତରେ, ଆପ୍ ଏବଂ ବିଜେପି ଭିତରେ, ତାହେଲେ ହୁଏତ ବିଜେପି ଘୋଡା ବେପାର ହବାର ସମ୍ଭାବନାକୁ ଏଡେଇ ଦିଆଯାଇ ନପାରେ।
ଆଜ୍ଞା
କିଛି ଇଣ୍ଡିପେଣ୍ଡେଣ୍ଟ ଏବଂ ହୁଏତ କିଛି ଆପ୍ ର ବିଧାୟକଙ୍କୁ ମଧ୍ୟ ନିଜ ଆଡକୁ ଟାଣିବା ପାଇଁ ଚେଷ୍ଟା କରିପାରେ ବିଜେପି, ଯଦି ସଂଖ୍ୟା ସେଇଭଳି ଆସିଲା ଯୋଉଥିରେ ଅଳ୍ପ କିଛି ଏମଏଲଏ ଏପଟ, ଏମଏଲଏ ତ ନୁହଁ, କର୍ପୋରେଟର, ସେମାନେ ଏପଟ ସେପଟ ହେଲେ ଯଦି ଖେଳ ବଦଳିଯିବ, ତାହେଲେ ସେମାନଙ୍କ ତରଫରୁ ନିଶ୍ଚିତ ଭାବରେ ବିଜେପି ତରଫରୁ ଚେଷ୍ଟା କରାଯିବ ସେମାନଙ୍କୁ ନିଜ ଆଡକୁ ଆକର୍ଷିତ କରିବା ପାଇଁ ଏବଂ ଘୋଡା ବେପାର ସମ୍ଭାବନା ତାପରେ ଆସିଯିବ। ତେଣୁକରି ଏ କଥା ନିଶ୍ଚୟ ଯେ ବିଜେପି ସେ ସମ୍ଭାବନାକୁ ବି ମାନେ ଏକ୍ସପ୍ଲୋର କରିବାର ଉଦ୍ଦେଶ୍ୟ ତାଙ୍କର ନିଶ୍ଚୟ ଥିବ। ପ୍ଲାନ ବି ଯୋଉଟା ଆପଣ କହୁଛନ୍ତି, ଯଦି ଫଳାଫଳ ତାଙ୍କ ସପକ୍ଷରେ ନଗଲା ଏବଂ ମେୟର ନିର୍ବାଚନ କରିବା ପାଇଁ ତାଙ୍କ ପାଖରେ ଯୋଉ ସଂଖ୍ୟା ଦରକାର ସେତିକି ସଂଖ୍ୟା ଯଦି ନ ମିଳି ପାରିଲା ବିଜେପିକୁ, ତାହେଲେ ହୁଏତ କିଛି ଆପ୍ ଏମଏଲଏ କୁ ବା
ଆଜ୍ଞା,
ଶ୍ରୀଯୁକ୍ତ ସାହୁ, ଯଦିଓ ବିଜେପି ବର୍ତ୍ତମାନ ନିର୍ଦ୍ଦଳୀୟମାନଙ୍କୁ ଆଣିବା ପାଇଁ ପ୍ଲାନ୍ ବି ତାର ରେଡି କରିକି ରଖିଛି, ଯଦି ସେଭଳି ବହୁମତ ତାକୁ ନ ମିଳେ, କିନ୍ତୁ ୟା ଭିତରେ ଯୋଉ 15 ବର୍ଷ କାଳ ଏମସିଡି ବିଜେପି ହାତରେ ଥିଲା, ଯୋଉ ସଂଖ୍ୟାଗରିଷ୍ଠତା ତାକୁ ମିଳୁଥିଲା, ଇଏ ନିର୍ବାଚନରେ ଏଭଳି ପରିଣାମ, ଆଗକୁ ଜେନେରାଲ ଇଲେକ୍ସନ ମଧ୍ୟ ଆସୁଛି, ଗୁଜରାଟ ନିର୍ବାଚନର ଫଳାଫଳ, ହିମାଚଳ ଫଳାଫଳ ଆସୁଛି, ଇଏ ଗୋଟେ ଜାତୀୟ ଦଳ ହିସାବରେ କଣ ସୂଚାଉଛି ଆପକୁ ଏବଂ ବିଜେପିକୁ ଆମେ ଯଦି କମ୍ପେୟାର କରିବା?
କଂଗ୍ରେସ ଏମଏଲଏ କୁ, ଅନ୍ୟ ଇଣ୍ଡିପେଣ୍ଡେଣ୍ଟକୁ ନିଜ ଆଡକୁ। ଦେଖନ୍ତୁ, ଇଏ ଏଇଟାକୁ ମୁଁ କହିବି ଯେ ଇଏ ଆପ୍ ସରକାରର ପ୍ରତି ଗୋଟେ ସକାରାତ୍ମକ ଭୋଟ ବୋଲି ମୁଁ କହିବି।
ଓକେ, ଶ୍ରୀଯୁକ୍ତ ସାହୁ, ନିଶ୍ଚିତ ଭାବରେ ଆପଣଙ୍କ ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଏବଂ ସମୟ ବହୁତ କମ ଅଛି ଏବଂ ଆମେ ଆପଣ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ସନ୍ଦୀପ ସାହୁ ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଥିଲେ ଫୋନ ଲାଇନରେ ଏବଂ ସବିଶେଷ ଆଲୋଚନା କରୁଥିଲେ ସମ୍ପର୍କରେ।
ଓକେ। ତ ଚାରୁ ପ୍ରଜ୍ଞା ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀରୁ ବିଜେପି ମୁଖପାତ୍ର। चारू प्रज्ञा जी, आपका स्वागत है ओटीवी में और अभी क्या कहना चाहेंगे आप इस रुझान के बाद?
हाँ जी, नहीं, देखिए ऐसा है कि अभी तो गिनती चालू है और क्योंकि चुनाव छोटा है इसमें बहुत छोटी सी संख्या से इधर और उधर जा सकता है।
जी
यहाँ पर तो 50 वोटों से भी चुनाव बदल सकता है, लेकिन बीजेपी ने कांटे की टक्कर दी है आम आदमी पार्टी को। 15 साल एमसीडी में रहने के बावजूद जिस तरीके से भारतीय जनता पार्टी ने काम भी किया है और प्रचार भी किया है और जैसे आम आदमी पार्टी की सच्चाई का पर्दाफाश भी किया है, उसका नतीजा।
चारू प्रज्ञा जी, 15 साल एमसीडी आपके अख्तियार में रहा, क्योंकि लेकिन अब हम जो फाइट देख रहे हैं, जो आप नेक टू नेक फाइट हो रहा है, इसके बारे में आप क्या कहेंगे? दिल्ली वासी जो मनोज तिवारी के रिएक्शन हम सुन रहे थे, दिल्ली वासी के दिल में अभी भी बीजेपी है, ये उनका कहना है, क्या ये सच में साबित होगा रिजल्ट में?
नहीं, बिल्कुल, क्योंकि देखिए अरविंद केजरीवाल जी के हिसाब से तो बीजेपी की 15 या 20 सीटें आनी थी। अभी के समय हम कम से कम इतनी अच्छी टक्कर दे रहे हैं, तो और एक घंटे में देखिए किस तरीके से भारतीय जनता पार्टी आगे निकलेगी। और अरविंद केजरीवाल जी ने पिछले समय में जिस तरीके से झूठ बोले हैं, स्कैम चलाए हैं, घोटाले करे हैं, उन सबका नतीजा इन चुनाव पे दिखाई देगा।
जी।
ओके, ये
ନିଶିକାନ୍ତ ମହାପାତ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନା ମଧ୍ୟ କରିବା। ତ ଇଏ ସେଲିବ୍ରେସନ ଆପଣମାନେ ଦେଖିପାରୁଛନ୍ତି ଆପ୍ କର୍ମକର୍ତ୍ତାଙ୍କ ପକ୍ଷରୁ କିଭଳି ଭାବରେ ସେଲିବ୍ରେସନ ଆରମ୍ଭ ହୋଇଯାଇଛି, କାହିଁକି ନା ଯଦି ଆପ୍ ସଂଖ୍ୟାଗତ ଆଡ଼କୁ ବର୍ତ୍ତମାନ ଯାଉଛି ତାହେଲେ ଇଏ ବଡ଼ ବିଜୟ ଆପର, କାହିଁକି ନା ପ୍ରଥମ ଥର ପାଇଁ ଆପ୍ ଏମସିଡି ଅକ୍ତିଆର କରିବା ପାଇଁ ଯାଉଛି ଯଦି ବର୍ତ୍ତମାନର ଟ୍ରେଣ୍ଡକୁ ଆମେ ଦେଖିବା। ଏବଂ ବିଜେପି ଯିଏକି 15 ବର୍ଷ ହେଲା ଅକ୍ତିଆର କରି ରଖିଥିଲା ଦିଲ୍ଲୀ ମହାନଗର ନିଗମକୁ 2007ରୁ ଲଗାତାର ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ ବିଜେପି ବର୍ତ୍ତମାନ ନିଶ୍ଚିତ ଭାବରେ ଯଦି କହିବା ତାହେଲେ ଇଏ ଗୋଟେ ବଡ଼ ହାର ହେବ ଯଦି ସେଇ ଆଡ଼କୁ ଯାଏ ଟ୍ରେଣ୍ଡ ଯେମିତି ବର୍ତ୍ତମାନ ରହିଛି। ନିଶିକାନ୍ତ ମହାପାତ୍ର ଆମ ସହିତ ରହିଛନ୍ତି, ଆପର ଆବାହକ, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ଆପଣ ତ ନିଶ୍ଚିତ ବେଶ ଖୁସି ଆଜି ହେଉଥିବେ, କାହିଁକିନା ଯଦି ଟ୍ରେଣ୍ଡ ସେହି ଅନୁସାରେ ଯାଏ ତାହେଲେ ଆପ୍ ପ୍ରଥମ ଥର ପାଇଁ ଏମସିଡି ଅକ୍ତିଆର କରିବ ଏବଂ ସେଲିବ୍ରେସନ ବି ଦିଲ୍ଲୀରେ ଆରମ୍ଭ ହୋଇଗଲାଣି ଆମେ ଦେଖୁଛୁ।
ଦିଲ୍ଲୀରେ ଏମସିଡି ଯେହେତୁ ଭାରତୀୟ ଜନତା ପାର୍ଟି ପାଖରେ ଲମ୍ବା ସମୟ ଧରି ଥିଲା, ତେଣୁ ଦୁଇଟା ଇଲେକ୍ସନ୍ସରେ ଆମେ କ୍ରମାଗତ ବିପୁଳ ଜନମତ ପାଇକି ରାଜ୍ୟ ସରକାର କରିଥିଲେ ମଧ୍ୟ ଏମସିଡି ହାତରେ ନଥିବା ଯୋଗୁଁ ଯୋଉ ଲାଷ୍ଟ ମାଇଲ କନେକ୍ଟିଭିଟି ଯାହାକୁ କହନ୍ତି, ଆମେ ପାଣି କଥା କହୁଥିଲୁ କିନ୍ତୁ ସ୍ୱେରେଜ କାମ କରିପାରୁନଥିଲୁ, ଆମେ ବଡ଼ ବଡ଼ ରୋଡ କଥା କଲା ବେଳକୁ ଗଳି କାମ ଠିକରେ କରିପାରୁନଥିଲୁ, ଆମେ ଦିଲ୍ଲୀରୁ ଦୁର୍ନୀତି ଭ୍ରଷ୍ଟାଚାର ହଟେଇବା ପାଇଁ ଯୋଉ ସାମ୍ନାକୁ ଆପଣ ଦେଖିବେ ମାର୍କେଟ ଆସୋସିଏସନ୍ସ ମାନଙ୍କ ଅଭିଯୋଗ, ଯୋଉମାନେ ଘର କରୁଛନ୍ତି ତାଙ୍କ ପ୍ଲାନିଂ, ତାଙ୍କର ଆପ୍ରୁଭାଲ, ତାଙ୍କର ଯୋଉ ଲକ୍ ହଉଛି ଡିଲକିଂ ପାଇଁ ସବୁଥିରେ ଲୋକଙ୍କର ଅଭିଯୋଗ ଏବଂ ଗୋଟେ ବଡ଼ ସେକ୍ସନ ଦିଲ୍ଲୀର ଜନତାର ଦୈନନ୍ଦିନ କାମକୁ କରେ ଏମସିଡି। ଏମସିଡି ହାତରେ ନଥିବା ଯୋଗୁଁ ଆମେ ଦିଲ୍ଲୀବାସୀଙ୍କର ବହୁତ ଆଶା ଆକାଂକ୍ଷାକୁ ପୂରଣ କରିପାରୁନଥିଲୁ। ସେଥିପାଇଁ ଆମ୍ ଆଦମୀ ପାର୍ଟି ନିଶ୍ଚିତ ଭାବରେ ସ୍ୱାଗତ କରୁଛି ଯଦି ଦିଲ୍ଲୀବାସୀ ଆମ୍ ଆଦମୀ ପାର୍ଟିର ରାଜ୍ୟ ସରକାରଙ୍କ କାର୍ଯ୍ୟରେ ଆଜି ଖୁସି, ଯୋଉ ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟକୁ ପୁରା ଦିଲ୍ଲୀରେ ବ୍ୟାପ୍ତ କରିବା ପାଇଁ ଯଦି ଆଜି ମ୍ୟାଣ୍ଡେଟ୍ ମିଳୁଛି, ନିଶ୍ଚିତ ଭାବରେ ଆମେ ଖୁସି।
ଆଜ୍ଞା।
ଆମ୍ ଆଦମୀ ପାର୍ଟିର ଗଭର୍ଣ୍ଣାନ୍ସ ମଡେଲର ଇଏ ବିଜୟ ଏବଂ ଭାରତୀୟ ଜନତା ପାର୍ଟିର ଯୋଉ ଗୋଟେ ନାରା ଥିଲା ଯେ ଯୋଉଠି କଂଗ୍ରେସ ସେଠି ଆମ୍ ଆଦମୀ ପାର୍ଟି ଆସିପାରୁଛି, କିନ୍ତୁ ଭାରତୀୟ ଜନତା ପାର୍ଟି ଯୋଉଠି ଶାସନରେ ଅଛି ସେଠି ଆମ୍ ଆଦମୀ ପାର୍ଟି ଆସିପାରିବ ନାହିଁ, ଏଇ ଯୋଉ ସେମାନଙ୍କ ଷ୍ଟାଣ୍ଡ ତାକୁ ଆଜି ଦିଲ୍ଲୀବାସୀ ଭୁଲ ବୋଲି ପ୍ରମାଣିତ କରୁଛନ୍ତି। ଦିଲ୍ଲୀବାସୀ ପ୍ରମାଣିତ କରୁଛନ୍ତି ଯେ ଆପଣ ଜାଣିଛନ୍ତି ଲୋକାଲ ବଡି ଇଲେକ୍ସନ୍ସରେ ଲୋକାଲ ଚେହେରା ବହୁତ ମାନେ ରଖେ ଏବଂ ଲମ୍ବା ସମୟ ଧରି 15-20 ବର୍ଷ ଧରି ୟାଙ୍କର ଯୋଉ ଚେହେରା ସବୁ ଲୋକାଲି ଆଭେଲେବୁଲ ଥିଲା, ତାଙ୍କର ଯୋଉ କବ୍ଜା ଥିଲା ଭୋଟର ମାନଙ୍କ ଉପରେ, ଆଜିର ଦିଲ୍ଲୀର ଗଭର୍ଣ୍ଣାନ୍ସ ମଡେଲ ସେ କବ୍ଜାକୁ ଭାଙ୍ଗିଛି ଏବଂ ସାଧାରଣ ଜନତା ଆଜି ଆମ୍ ଆଦମୀ ପାର୍ଟିକୁ ଗ୍ରହଣ କରିଛନ୍ତି।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଟିକେ ଅଟକାଇବା ପାଇଁ ଚାହିଁବୁ ଏବଂ କ୍ଷମା ମଧ୍ୟ ଚାହିଁବୁ ଯେ କମ ସମୟ ଆମ ପାଖରେ ବର୍ତ୍ତମାନ ରହିଛି ଏବଂ ପରବର୍ତ୍ତୀ ବୁଲେଟିନରେ ନିଶ୍ଚିତ ଭାବରେ ଆପଣଙ୍କ ସହିତ ଆଲୋଚନା ଜାରି ରହିବ।
ଇଏ ପୁରା ଦିଲ୍ଲୀ ନ୍ୟାସନାଲ କ୍ୟାପିଟାଲ।
ଏବଂ ବର୍ତ୍ତମାନ ଯଦି ଦେଖିବା ତାହେଲେ ଦିଲ୍ଲୀରେ ଆପ୍ର ସେଲିବ୍ରେସନ ଆରମ୍ଭ ହୋଇଯାଇଛି, ଯେତେବେଳେ ଗତଥର ଆପ୍ ମାତ୍ର 48ଟି ସିଟ୍ ଜିତିଥିଲା 2017ରେ ଏବଂ ଏବେ ଯାହା ଦେଖିବା ପାଇଁ ମିଳୁଛି ଯେ ଏଭଳି ସ୍ଥିତି ବର୍ତ୍ତମାନ ରହିଛି ଯେ ଆପ୍ ଏମସିଡି ଦଖଲ କରିବା ପାଇଁ ଯାଉଛି ପ୍ରଥମ ଥର ପାଇଁ, ଯଦି ଟ୍ରେଣ୍ଡ ଏଇଭଳି ଭାବରେ ଯାଏ।